କରୋନା ପାଇଁ ସାରା ଦେଶ ଲକଡାଉନ୍ ଥିବାବେଳେ କାହା ପାଇଁ ଦୁଃଖ ତ କାହା ପାଇଁ ଟଙ୍କା ରୋଜଗାର କରିବାର ଭରପୁର ସୁଯୋଗ। କିଛି ନିଶା ଚୋରା ବେପାରୀଙ୍କ ପାଇଁ ଏହି ଲକଡାଉନ୍ ତାଙ୍କ ପାଇଁ ଭରପୁର ସୁଯୋଗ ଆଣିଦେଇଛି। ପୂର୍ବରୁ ମଧ୍ୟ କିଛି ଗିରଫ ହୋଇଛନ୍ତି। ଏଭଳି ଏକ ଘଟଣା ଗତକାଲି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ ନକଲି ବିଦେଶୀ ମଦ ଚାଲାଣକାରୀଙ୍କୁ ଧରିବାରେ କୁଳିଅଣା ପୋଲିସ ସକ୍ଷମ ହୋଇଛି। କୁଳିଅଣା ଥାନା ପୋଲିସ ପକ୍ଷରୁ ଥାନା ଅଧିକାରୀ କମଳାକାନ୍ତ ଦାସଙ୍କ ନେତୃତ୍ୱରେ କୁଳିଅଣା ଥାନା ସେକେଣ୍ଡ ଅଫିସର ଜସ୍ମିନ ମାରାଣ୍ଡି, ଏଏସ୍ଆଇ ଅନିଲ ସେଠୀ ଗତକାଲି ସନ୍ଧ୍ୟା 6ଟା ବେଳେ ଦରଖୋଲଠାରେ ମଟରଯାନ ଚେକିଂ କରୁଥିବା ସମୟରେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଗୋଟିଏ ଜରି ବ୍ୟାଗ୍ ଧରି ଯାଉଥିବା ଦେଖି ସନ୍ଦେହ ହେବାରୁ ଏବଂ ପୋଲିସକୁ ଦେଖି ଖସି ପଳାଉଥିବା ସମୟରେ ଏସ୍ଆଇ ଅନିଲ ସେଠୀ ସେହି ବାଇକ୍କୁ ପିଛା କରି କଣ୍ଟାପାଳ ଓଭରବ୍ରିଜ୍ ପାଖରେ ଧରିବାକୁ ସକ୍ଷମ ହୋଇଥିଲେ। ଗିରଫ ଅଭିଯୁକ୍ତ ନିତ୍ୟାନନ୍ଦ ମହାପାତ୍ର, ବୟସ 31 ବର୍ଷ, ବାପା ସୁକେଶ ମହାପାତ୍ର, ଘର କୁଳିଅଣା ଥାନା ଅନ୍ତର୍ଗତ ସରଡ଼ିଆଠାରେ। ଅନ୍ୟ ଅଭିଯୁକ୍ତ ମିଟୁ ସିଂ, ବୟସ 29 ବର୍ଷ, ବାପା ସୀତାରାମ ସିଂ, ଘର କୁଳିଅଣା ଥାନା ଅନ୍ତର୍ଗତ ବାଉଁଶକଣ୍ଟିଆଠାରେ। ଏହି ନକଲି ମଦ କାରବାରର ମାଷ୍ଟର ମାଇଣ୍ଡ ସଞ୍ଜିତ ବେହେରା, ବାପା ବନମାଳୀ ବେହେରା, ଘର କୁଳିଅଣା ଥାନା ଅନ୍ତର୍ଗତ ପଳାଶବଣି ଅଞ୍ଚଳର। 4 ମାସ ପୂର୍ବରୁ ଏହି ନକଲି ମଦ କାରବାରରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲେ ଓ ବେଲ୍ରେ ଆସିବା ପରେ ପୁଣି ଆଉଥରେ କାରବାର ଚଲାଇଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗ ବିଳମ୍ବିତ ରାତିରେ ସଞ୍ଜିତ ବେହେରାଙ୍କ ଘର ଉପରେ ଚଢ଼ାଉ କରିଥିଲେ ମଧ୍ୟ ମାଷ୍ଟର ମାଇଣ୍ଡ ସୂଚନା ପାଇ ଖସି ଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରାଯିବ ବୋଲି କୁଳିଅଣା ଥାନା ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ଏକ କେସ୍ 56/20ରେ ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।